ଠେଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା।
ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ।
ସୀତାଲୋ, ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ, ଆଜି ଜଳୁଛି ଯାହାର ଚିତାଲୋ, ହଁ, ଏଇ ଚିତା ଥିଲା କାଲି ତୋ ପାଦ।
ଉତ୍ତମ ମହାନ୍ତି ଓଡ଼ିଆ ସିନେମା ଜଗତର ଜଣେ ମୁକୁଟବିହୀନ ସର୍ବପରିଚିତ ଅଭିନେତା କହିଲେ ଭୁଲ ହେବ ନାହିଁ। ସତରେ ସେ ଥିଲେ ଚରିତ୍ରରେ ଉତ୍ତମ ଆଉ ଅଭିନୟରେ ସର୍ବୋତ୍ତମ। ଉତ୍ତମ ମହାନ୍ତି ଓଡ଼ିଆ ସିନେମାକୁ ନିଜର ଅଭିନୟର ଯାଦୁରେ ଦୀର୍ଘ 4 ଦଶନ୍ଧି ଧରି ପ୍ରତିଟି ଓଡ଼ିଆର ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାଇ ରଖିଥିଲେ ଉତ୍ତମ ମହାନ୍ତି। କିନ୍ତୁ ସେ ମହାନ ବର୍ଷିୟାନ କଳାକାର ଆଉ ଆମ ଗହଣରେ ଆଜି ନାହାନ୍ତି। ଉତ୍ତମ ମହାନ୍ତି 1958 ଡିସେମ୍ବର 23ରେ ବାରିପଦା ସହରରେ ଜନ୍ମଲାଭ କରିଥିଲେ ଆମ ସମସ୍ତଙ୍କର ପ୍ରିୟ ଉତ୍ତମ ମହାନ୍ତି। ଅଭିନୟର କଳା ତାଙ୍କର ପ୍ରତିଟି ସ୍ପନ୍ଦନରେ ଥିଲା, ଯାହା ସେ ତାଙ୍କର କଲେଜ କ୍ୟାରିୟରରୁ ଜାଣିବାକୁ ପାଇଥିଲେ। ପରେ ପରେ ସେ ଅକସ୍ମାତ ନିର୍ଦ୍ଦେଶକ ସାଧୁ ମେହେରଙ୍କ ସହଯୋଗ ବା ସଂଯୋଗ କ୍ରମେ 1977ରେ ନିର୍ମିତ ଚଳଚ୍ଚିତ୍ର ଅଭିମାନରେ ଅଭିନେତା ଭାବେ ସୁଯୋଗ ପାଇ ସେହି ଚଳଚ୍ଚିତ୍ରକୁ ଏକ ଭିନ୍ନ ପରିଚୟ ଦେଇପାରିଥିଲେ। ଚଳଚ୍ଚିତ୍ର ହୋଇଯାଇଥିଲା super duper hit, super hit ଅଭିମାନ ଚଳଚ୍ଚିତ୍ର। ତାପରେ ବର୍ଷ ନିଜ ପାଠ୍ୟକ୍ରମରେ ଯୋଗଦାନ। ପୁଣି 1978ରେ ମିଳିଲା ଆଉ ଚାରୋଟି ସିନେମାର ସୁଯୋଗ, ଯଥାକ୍ରମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ପତି ପତ୍ନୀ, ଶଙ୍ଖ ମହୁରୀ ଓ ସରପଞ୍ଚ ବାବୁ। 1979ରେ ଆସିଲା ଚିହ୍ନା ଅଚିହ୍ନା ଏବଂ ନିଝୁମ ରାତିର ସାଥୀ। ପରବର୍ଷ 1980ରେ ରୂପେଲି ପରଦାରେ ସଫଳତା ସାଉଣ୍ଟିଲା ଚଳଚ୍ଚିତ୍ର ଦଣ୍ଡା ବାଳୁଙ୍ଗା, ରାମ ବଳରାମ, ମାନ ଅଭିମାନ, ଅପରିଚିତ, ଅନୁରାଗ, ମା ଓ ମମତା, ଅଲିଭା ଦାଗ, ଅଗ୍ନି ପରୀକ୍ଷା, ତପସ୍ୟା, ତ୍ରିନାଥ ମେଳା, ସୀତା ଲବକୁଶ, ଝିଙ୍କ ଝିଙ୍କା, ଜୟ ମା ମଙ୍ଗଳା ଏବଂ ବାଟ ଅବାଟ। ତାଙ୍କର ସବୁ ଚଳଚ୍ଚିତ୍ର କଥା ମନେ ପକାଇ ମନେ ପଡ଼ିଯାଏ ଆମ ପିଲାଦିନର ସେହି ଅଭୁଲା ମୁହୂର୍ତ୍ତ ସବୁ। ରବିବାରଟା ଜଲ୍ଦି ପଳେଇ ଆସନ୍ତା କି, ପୁଣି ଥରେ ଆମେ ଉତ୍ତମ ମହାନ୍ତିଙ୍କ ଫିଲ୍ମଟା ଆସନ୍ତା କି? କାରଣ ସେତେବେଳେ ପ୍ରେକ୍ଷାଳୟରେ ସିନେମା ଦେଖିବା ସମସ୍ତଙ୍କ ପାଖେ ସମ୍ଭବ ହେଉନଥିଲା। ସେ ଥିଲେ ଚଳଚ୍ଚିତ୍ର ଜଗତର ମାଇଲ ଖୁଣ୍ଟ। ସେ ଜଣେ କେବଳ ଅଭିନେତା ନଥିଲେ, ଥିଲେ ଜଣେ ଭାବପ୍ରବଣତାର ପ୍ରତୀକ। ପ୍ରତିଟି ହୃଦୟରେ ସେ ନେଇଥିଲେ ଏକ ସ୍ୱତନ୍ତ୍ର ସ୍ଥାନ। 1981ରେ ଆସିଥିଲା ବହୁତ ସିନେମା ତାଙ୍କର ଅଭିନୀତ। ସେଥିମଧ୍ୟରୁ ଅକ୍ଷୟ ତୃତୀୟା, ବତାସି ଝଡ଼, ସ୍ୱପ୍ନ ସାଗର, ସୁବର୍ଣ୍ଣ ସୀତା ଥିଲା ବେଶ ଲୋକପ୍ରିୟ। 1982ରେ ଆସିଲା ଦେଖ ଖବର ରଖ ନଜର, ଫୁଲ ଚନ୍ଦନ, ସମୟ ବଡ଼ ବଳବାନ, ସେଇ ଏଇ ଆମ ସଂସାର, ପକା କମ୍ବଳ ପୋତ ଛତା ଇତ୍ୟାଦି ଇତ୍ୟାଦି। ସବୁ ଫିଲ୍ମ ତାଙ୍କର ଥିଲା ଏକରୁ ବଳ ଆରକ। ଇଚ୍ଛା ହେଉଛି ଏ ସବୁ ଫିଲ୍ମ ଗୁଡ଼ିକ ଆଉ ଥରେ ଦୂରଦର୍ଶନରେ ପ୍ରସାରଣ ହୁଅନ୍ତାନି, ପୁଣି ଆମେ ଥରେ ଫେରି ପାଆନ୍ତେ ହଜେଇ ଦେଇଥିବା ସେଇ ଅଲୋଡ଼ା ସିନ୍ଦୁକର ଆପଣାର ଚାବିକାଠିକୁ। ଯଦି ଆପଣମାନେ ଚାହୁଁଛନ୍ତି ସେ ଫିଲ୍ମ ସବୁ ଆଉ ଥରେ ଦୂରଦର୍ଶନରେ ପ୍ରସାରଣ ହେବାକୁ, ତେବେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ହୁଏତ ଦୂରଦର୍ଶନ କର୍ତ୍ତୃପକ୍ଷ ଏଥିପ୍ରତି ଟିକେ ଦୃଷ୍ଟି ଦେବେ। 1983ରେ ଆସିଥିଲା ଚଳଚ୍ଚିତ୍ର ଅଭିଳାଷ, ଝିଅଟି ସୀତାପରି, ମାୟା ମରିଚିକା। 1984ରେ ମୁକ୍ତିଲାଭ କଲା ଜାଇଫୁଲ। କାଇଞ୍ଚ ମାଳି ଗୀତଟି ଥିଲା ଉକ୍ତ ଚଳଚ୍ଚିତ୍ରର ସୁପରହିଟ୍ ଗୀତ। ଉଭୟ ରୋମାଣ୍ଟିକ୍ ଏବଂ ବିରହର ପ୍ରସଙ୍ଗକୁ ନେଇ ଏ ଗୀତର ଲାଇନ୍ଟି ଥିଲା ବହୁତ ରୋମାଞ୍ଚକ, ବହୁତ ଲୋକପ୍ରିୟତା ସାଉଣ୍ଡ ଥିଲା ଏହି ଗୀତଟି। ଗୀତଟି ଥିଲା କାଇଞ୍ଚ ମାଳି କାଇଞ୍ଚ ମାଳି, ଆଜି ନହେଲେ କାଲି ଖେଳିବି ତୋ ସାଙ୍ଗେ ଲୁଚ କାଳି, କାଇଞ୍ଚ ମାଳି କାଇଞ୍ଚ ମାଳି। ଏଥିରେ ଜୟା ତାଙ୍କର ଅପରପକ୍ଷରେ ହିରୋଇନ ରୋଲ୍ କରିଥିଲେ। ଆଉ ଗୋଟେ ସ୍ୟାଡ୍ ସଙ୍ଗ ଥିଲା କାଇଞ୍ଚ ମାଳି ଆହା କାଇଞ୍ଚ ମାଳି, କାଇଞ୍ଚ ମାଳି ଆହା କାଇଞ୍ଚ ମାଳି। ଏଇ ଫିଲ୍ମଟି ବି ଆଉ ଦୂରଦର୍ଶନରୁ ଅପସରି ଯାଇଛି। ତାର ପ୍ରସାରଣ, ପୂର୍ଣ୍ଣ ପ୍ରସାରଣ କେବେ ବି ହେଇନି। ପାଖାପାଖି ଦୀର୍ଘ 30 ବର୍ଷ ଭିତରେ ଥରୁଟିଏ ବି ହେଇନି। ମୁଁ ବି ଏଥିପ୍ରତି ଟିକେ ରିକ୍ୱେଷ୍ଟ କରିବି, ଯଦି ଏ ଫିଲ୍ମ ଆଭେଲେବୁଲ୍ ଥାଏ ଦୂରଦର୍ଶନର ବ୍ରଡ଼କାଷ୍ଟ ବା ଦୂରଦର୍ଶନର ହାର୍ଡ଼ ଡିସ୍କରେ ଆଭେଲେବୁଲ୍ ଥାଏ, ନିହାତି ଭାବେ ସମୟ ଦେଖି ଏ ଫିଲ୍ମକୁ ପ୍ରସାରଣ କଲେ ଆମେ ବହୁତ ଖୁସି ହେବୁ। 1985ରେ ଆସିଥିଲା ଚକା ଭଉଁରୀ, ଜଗା ହାତରେ ପଘା, ମମତା ମାଗେ ମୂଲ, ପୂଜା ଫୁଲ।
ସମୟ ବଡ଼ ବଳବାନ, ଶଙ୍ଖା ସିନ୍ଦୁର, ସତ କେବେ ଲୁଚି ରହେନା, ମାନିନୀ, ପୁଅ ମୋର କଳା ଠାକୁର ଏବଂ ଥିଲି ଝିଅ ହେଲି ବୋହୂ। ଏହି ଫିଲ୍ମ ଗୁଡ଼ିକ ଥିଲା ଚିର ସବୁଜ ଏବଂ ସୁପରହିଟ୍। ଆଉ ମୁଁ ଏହି ଫିଲ୍ମ ବିଷୟରେ ଫିଲ୍ମ ନାଁ ଦେବାର କାରଣ ହେଉଛି, ଆମେ ସେଇ ଜେନେରେସନର ଲୋକ ଯେଉଁ ଫିଲ୍ମ ସବୁ ଆମେ ବାରମ୍ବାର ଦେଖିଛେ। ଫିଲ୍ମର ପ୍ରତିଟି ଗୀତରେ ଆମର ବହୁତ ସାରା ସ୍ମୃତି ଲୁଚିକରି ରହିଛି। ତାଙ୍କ ଦ୍ୱାରା ଅଭିନୀତ ଫିଲ୍ମର ଷ୍ଟୋରି ତ କହିଲେ ନ ସରେ। ସେସବୁ କାରଣ ଆପଣମାନେ ଫିଲ୍ମ ନାଁ ଶୁଣିଲା ପରେ ମନେ ପକାଇ ପାରୁଥିବେ। 1986ରେ ରୂପେଲି ପରଦାରେ ମୁକ୍ତିଲାଭ କଲା ଚଳଚ୍ଚିତ୍ର ସହରୀ ବାଘ, ଯେଉଁଥିରେ ଉତ୍ତମ ମହାନ୍ତି ଥିଲେ ଏବଂ ସ୍ୱର୍ଗତ ବିଜୟ ମହାନ୍ତି ମୁଖ୍ୟ ଖଳନାୟକର ଚରିତ୍ରରେ ଅଭିନୟ କରିଥିଲେ। ତାପରେ ଆସିଥିଲା ସତ କେବେ ଲୁଚି ରହେନା, ଏଇ ଆମ ସଂସାର, ଜୋର ଜାର ମୂଲକ ତାର ଇତ୍ୟାଦି ଇତ୍ୟାଦି। 1987ରେ ଆସିଲା ବଧୂ ନିରୁପମା, ଚକା ଆଖି ସବୁ ଦେଖୁଛି, ଏଇ ତ ଦୁନିଆ, ଗୋଲାମଗିରି, ମିଛ ମାୟାର ସଂସାର, ତୁଣ୍ଡ ବାଇଦ, ସବୁ ମାୟାରେ ବାୟା। ସତରେ ସେ ଥିଲେ ବୋଧେ ଗୋଲ୍ଡେନ୍ ଏରାର ଶେଷ ଅଭିନେତା ଉତ୍ତମ ମହାନ୍ତି। ତାଙ୍କର ସମସାମୟିକ ଅଭିନେତା ଖଳନାୟକ ପ୍ରାୟତଃ ଚାଲିଗଲେଣି। ଶେଷରେ ଏଇ ମହାଶୟ ବି ଆମଠୁ ବିଦାୟ ନେଇଗଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଗୋଟେ କଳାକାର କେବେ ବି ମରିନଥାଏ। ତାଙ୍କର କଳା, ତାଙ୍କର କୌଶଳ, ତାଙ୍କର ଦକ୍ଷତା ସଦାସର୍ବଦା ତାଙ୍କୁ ବଞ୍ଚାଇ ରଖିଥାଏ। 1988ରେ ସେ ସବୁ ରେକର୍ଡ଼କୁ ଭାଙ୍ଗି ଆସିଲା ଚଳଚ୍ଚିତ୍ର ଯାହାକୁ ରଖିବେ ଅନନ୍ତ। ଅଭିନେତ୍ରୀ ଥିଲେ ସହଧର୍ମିଣୀ ଅପରାଜିତା ମହାନ୍ତି। ଫିଲ୍ମ ସମ୍ପର୍କରେ କିଛି ଖବର ଆସିଥିଲା, କୁଆଡ଼େ ସେ ଫିଲ୍ମର ରିଲ୍ ସବୁ ଚୋରି ହେଇଯାଇଥିଲା। ବହୁତ ଦିନ ଧରି କୌଣସି ପ୍ରେକ୍ଷାଳୟରେ ବା ଟିଭି ପରଦାରେ ଫିଲ୍ମ ଦେଖିବାକୁ ମିଳିନଥିଲା। ପରେ ପରେ ଫିଲ୍ମର ଗୀତ ଗୋଟିଏ ଆପଣମାନେ ମନେ ରଖିଥିବେ, ଯେଉଁ ସୁପରହିଟ୍ ଗୀତଟି ଥିଲା, ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର। ଆଜି ବି ପ୍ରତିଟି ବାହାଘର ପର୍ବରେ, ପ୍ରତିଟି ଝିଅ ବାହାଘରରେ ଏଇ ଫିଲ୍ମର ଏଇ ଗୀତଟି ବାଜୁଛି। ସତରେ ଯିଏ ସତରେ ସୁପରହିଟ୍, ସେ ସବୁବେଳେ ହିଟ୍। ସେଇ 1988ରେ ଆସିଥିଲା ବଡ଼ ଭାଉଜ, କନ୍ୟାଦାନ, ପୁଅ ମୋର କଳା ଠାକୁର, ଚକାଡୋଳା କରୁଛି ଲୀଳା ଏବଂ ଲାଲପାନ ବିବି। ଓଡ଼ିଆ ସିନେ ଜଗତ ପାଇଁ ସେ ଥିଲେ ଚକୋଲେଟ୍ ହିରୋ। ଦୈବ ଦୌଡ଼ି ତାଙ୍କୁ ସବୁଦିନ ପାଇଁ ପରଦେଶୀ ଚଢ଼େଇ ସଜେଇଦେଲା। ସତରେ ବିଧିର ବିଧାନ ହେଉଛି ବିଚିତ୍ର। ଆସୁଛି ମୋ କାଳିଆ ସୁନାରେ ତାଙ୍କର ନିଖୁଣ ଅଭିନୟ, ପଞ୍ଚୁ ପାଣ୍ଡବ, ଠାକୁର ଅଛନ୍ତି ଚଉବାହୁକୁ ପରି କାଳଜୟୀ ଚଳଚ୍ଚିତ୍ର ଆଜି ବି ଟିଭିରେ ପ୍ରସାରିତ ହେଲେ ଦର୍ଶକ ବାନ୍ଧି ହୋଇ ବସୁଛନ୍ତି ସିନେମାର ମାୟାଜାଲରେ। 1990ରେ ଆସିଥିଲା ଶାସ୍ତି, ଗୋପରେ ବଢ଼ୁଛି କଳା କହ୍ନେଇ, ନୂଆ ଭାଉଜ, ଏମିତି ଅନେକ ସିନେମାରେ ସେ ଅଭିନୟ କରି ଓଡ଼ିଆ ଦର୍ଶକଙ୍କ ହୃଦୟରେ ସବୁଦିନ ପାଇଁ ରହିଯାଇଛନ୍ତି। ସେତେବେଳେ କଥା ମନେ ପଡ଼ିଲେ ମନେ ପଡ଼ିଯାଏ ଆମର ଯେତେବେଳେ ଗାଁରେ, ପ୍ରତିଟି ଗାଁରେ ମାନେ କିଛି ବି ଗୋଟେ ଉତ୍ସବ ହେଲେ ବା କାହାର ଗୋଟେ ଏକୋଇଶିଆ ପର୍ବ ହେଲେ ବା ଝିଅ ଯଦି ଆସିଥାଏ ଶାଶୁଘରୁ, ବାପଘରୁ ଆସିଥାଏ, ଗାଁ ମାନଙ୍କରେ ସବୁ ଭିଡ଼ିଓ ଚାଲେ। କଲର୍ ଟିଭିରେ, ରଙ୍ଗୀନ ଟିଭିରେ ଭିଡ଼ିଓ ଚାଲିବା ଦେଖିବାର ମଜା। ସେହି ସମୟରେ ସୁପରହିଟ୍ କରିଥିବା ଫିଲ୍ମ ଯେମିତି ଗୋପରେ ବଢ଼ୁଛି କଳା କହ୍ନେଇ, ଜୋର ଜାର ମୂଲକ ତାର, ଏଇସବୁ ବିଭିନ୍ନ ପ୍ରକାର ସବୁ ଚିର ସବୁଜ ଫିଲ୍ମ ସବୁ ଚାଲୁଥିଲା ଭିଡ଼ିଓରେ। ସେ ତାର ଦେଖିବାର ମଜା ନିହାତି ଭାବେ ଆପଣମାନେ ନେଇଥିବେ। ଯଦି ନେଇଛନ୍ତି, ନିହାତି ଭାବେ କମେଣ୍ଟ କରିବେ। ତାଙ୍କ ଦ୍ୱାରା ଅଭିନୀତ ଶେଷ ଚଳଚ୍ଚିତ୍ର ବିଦ୍ୟାରାଣ 2022। ନିଜ ପୁଅ ସହ ଅଭିନୟ କରି ଆଉ ଥରେ ଭର୍ସାଟାଇଲ୍ ଆକ୍ଟର ବାବୁସାନଙ୍କୁ ରାଣ ଦେଇଗଲେ ଓଡ଼ିଆ ସିନେମାକୁ। ବାପ ପୁଅଠୁ ଅଧିକା ଲୋକପ୍ରିୟତା କେମିତି କରିହେବ, ସେଇଟା ତ ଆପଣମାନେ ଜାଣିଛନ୍ତି। ବାପ ସେ ବେଟା ଜାଦା ନିକଲା। 1992ରେ ଉଦଣ୍ଡି ସୀତା, ଯେଉଁଟାକି ସବୁ ରେକର୍ଡ଼କୁ ଭାଙ୍ଗି ଦେଇଥିଲା। ଉଦଣ୍ଡି ସୀତା ଚଳଚ୍ଚିତ୍ରର ସବୁ ଗୀତଟି, ସୀତା ଲୋ ଗୀତଟି ଆପଣମାନେ ଏବେ ବି ଶୁଣିଥିବେ, ବହୁତ ସୁପର ଡୁପର ହିଟ୍ ହେଇଥିଲା ଉଦଣ୍ଡି ସୀତା। 1995ରେ ଆସିଥିଲା ସକଳ ତୀର୍ଥ ତୋ ଚରଣେ। 1996ରେ ଲକ୍ଷ୍ମଣ ରେଖା। ଏମିତି ଅନେକ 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 ଫିଲ୍ମର ସୁନ୍ଦର ଅବଦାନ ସେ ଦେଇଛନ୍ତି ଓଡ଼ିଆ ସିନେମା ଜଗତକୁ। ଶେଷରେ ଏତିକି ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ ଟିକେ, ଆଉ ଟିକି ଅପା, ପୁଅ ବାବୁସାନଙ୍କୁ ଅଶେଷ ଅଶେଷ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଓମ୍ ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।